300 କୋଟିର ଜମିକୁ ନେଇ ଜମି ମାଲିକ ଓ ପ୍ରଶାସନ ମୁହାଁମୁହିଁ। 300 କୋଟିର ଜମିକୁ ଜବରଦଖଲ କରାଯାଇଥିବା ପ୍ରଶାସନ କହୁଥିବା ବେଳେ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ଆଜି ଜବରଦଖଲ ଉଚ୍ଛେଦ ପାଇଁ ଯାଇ ଘଟଣାସ୍ଥଳରୁ ଫେରିଆସିଛି। ତେବେ ଏହି 300 କୋଟିର ଜମି ଉପରେ ଏମିତି କ'ଣ ହେଲା ଯେ ସିଏମ୍ସିକୁ ଫେରିବାକୁ ପଡ଼ିଲା? ଇଏ ହେଉଛି ଭୁବନେଶ୍ୱର ପଟିଆ ମୌଜା ଖାତା ନମ୍ବର 493। ମୋଟ 12 ଏକର ସରକାରୀ ଜଙ୍ଗଲ ଜମି, ଯେଉଁଠି ଠିଆ ହୋଇଛି ଫାର୍ମ ହାଉସ୍, ଚାରିମହଲା ବିଲ୍ଡିଂ, ଘର, ଦୋକାନ, ବାଲି, ସିମେଣ୍ଟ ଭଳି ଲାଭଜନକ ବ୍ୟବସାୟିକ ପ୍ରତିଷ୍ଠାନ। ତେବେ ଯୋଜନା ମୁତାବକ ଆଜି ସିଇଏମ୍ସି ଜବରଦଖଲ ସ୍ଥଳରେ ପହଞ୍ଚି ଡିଜିଟାଲ ମାପଚୁପ କରିଛନ୍ତି। କେଉଁ ବ୍ୟକ୍ତି କେତେ ଜଙ୍ଗଲ ଜମି କବ୍ଜା କରିଛନ୍ତି ସେ ନେଇ ଫିଜିକାଲ ଭେରିଫିକେସନ କରିଛି ଟିମ୍। ଜବରଦଖଲ ସ୍ଥଳରେ ପହଞ୍ଚିବା ପରେ ଜବରଦଖଲକାରୀମାନେ ଜାଗା ସମ୍ବନ୍ଧୀୟ କାଗଜପତ୍ର ପ୍ରଶାସନକୁ ଦେଖାଇଥିଲେ। କୋର୍ଟରେ କେସ୍ ଥିବାରୁ ଆଜି ଉଚ୍ଛେଦ ଅଟକିଛି।
ଟୋଟାଲ ଏରିଆ 11 ଏକର 440 ଡିସମିଲ, ପାଖାପାଖି 12 ଏକର। ତ ଆରି ଉପରେ ଆଜି ଏଭିକ୍ସନ୍ ପ୍ରୋଗ୍ରାମ ଥିଲା, କିନ୍ତୁ ଆମେ ଆସିକି ଏଠି ଡିମାର୍କେସନ୍ କରିକି ଦେଖିଲା ସମୟରେ କିଛି ଲୋକ ଅନରେବୁଲ୍ ହାଇକୋର୍ଟରେ ଷ୍ଟାଟସ୍ କୋ କହିଛନ୍ତି, ଯେଉଁଟା ଷ୍ଟାଟସ୍ କୋ ରହିତାଦେଶ ଥିବାର ନୋଟିସ୍ ଆମକୁ ପହଞ୍ଚାଇଲେ। ତେଣୁ ଆମେ ଦେଖିଲୁ ଯେହେତୁ ଅନରେବୁଲ୍ କୋର୍ଟଙ୍କର ଷ୍ଟାଟସ୍ କୋ ଅଛି, ଆମେ ଆଜି ଏଭିକ୍ସନ୍ କରିପାରୁନୁ। ପରବର୍ତ୍ତୀ ସମୟ ଆଇନ ଅନୁଯାୟୀ ଆମେ ଏଭିକ୍ସନ୍ କରିବାକୁ ପଦକ୍ଷେପ ନେବୁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ତେବେ ଏହି ଜାଗାର ମାଲିକାନା ଜାହିର କରୁଥିବା ବ୍ୟକ୍ତିଙ୍କ କହିବା କଥା, ଏହି ଜାଗା ତାଙ୍କୁ ପଟିଆ ରାଜା ଦେଇଥିଲେ। ଜଙ୍ଗଲ ଜମିକୁ ଘରବାଡ଼ି ପଟ୍ଟା କନଭର୍ଟ କରିବା ପାଇଁ 1973 ମସିହାରୁ ସରକାରଙ୍କ ପାଖରେ ଆବେଦନ କରିଆସୁଥିଲେ ବି ପଟ୍ଟା ମିଳିନାହିଁ। ବାରମ୍ବାର ପଟ୍ଟା ପାଇଁ ଆବେଦନ କରି ନ ମିଳିବାରୁ ବାଧ୍ୟ ହୋଇ ଘର ତିଆରି କଲୁ। ଏବେ କୋର୍ଟର ଆଶ୍ରୟ ନେଇଛୁ। ନିଜ ଜମି ବଞ୍ଚାଇବା ଲାଗି ଶେଷ ଯାଏ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି।
ଏଇଟା କଦାପି ଜିଏ ଡିପାର୍ଟମେଣ୍ଟରେ ନଥିଲା। ଏଇଟା ଆମ ପୂର୍ବପୁରୁଷଙ୍କର। ଏଇଟା 500 ଆମର ଏଇଟା ଦଖଲ ଡିକ୍ରି ଜାଗା ଅଛି। ଏ ଜାଗା ଉପରେ ଆମର ଡିକ୍ରି ସ୍ୱତନ୍ତ୍ର ଭାବରେ ଅଛି। ଆଉ ତେଣୁକରି ଡିକ୍ରି ଅଛି। କେବଳ କିସମ ଜଙ୍ଗଲ କିସମ ଥିବାରୁ ଆମକୁ ସେ ମ୍ୟୁଟେସନ୍ କରିବା ପାଇଁ ପରମିସନ୍ ଦେଉନାହାନ୍ତି।
ରଜା ସେତେବେଳର ରଜା ଆମକୁ ପଟ୍ଟା ଦେଇଛନ୍ତି, ତେଣୁକରି ବର୍ତ୍ତମାନ ଏମାନେ କହୁଛନ୍ତି ଉଚ୍ଛେଦ କରିବା ପାଇଁ। କେମିତି କେଉଁ ହିସାବରେ ଉଚ୍ଛେଦ କରିବ ଆମକୁ? କୋର୍ଟ ଅର୍ଡ଼ର କପି, ତେଣୁକରି କୋର୍ଟ ଅର୍ଡ଼ର କପି ଥାଇକି ଏମାନେ କେମିତି ଆସିବେ ଆମକୁ ବେଉଚ୍ଛେଦ କରିବେ ଏଠି କେମିତି ଆମକୁ? କସ୍ମିନ କାଳ ଆମେ କରେଇଦେବୁନି ଏଇଟା।
300 କୋଟିର ଜମି ପାଇଁ କୋର୍ଟରେ ଚାଲିଛି ଲଢ଼େଇ। ଏବେ ପ୍ରଶ୍ନ ଉଠୁଛି, ଯେଉଁ ଜଙ୍ଗଲ ଜମିକୁ ଅକ୍ତିଆର କରିବା ପାଇଁ ପ୍ରଶାସନ ତତ୍ପର, ସେଠାରେ ଲୋକଙ୍କ ସୁବିଧା ପାଇଁ ବିଏମ୍ସି ଡ୍ରେନ୍ ନିର୍ମାଣ କଲା କେମିତି? ପିଇବା ପାଣି ପାଇଁ ୱାଟକୋ କନେକ୍ସନ ଦେଇଛି କେମିତି? ସେଠାରେ ଲୋକଙ୍କ ପାଇଁ ଟାଟା ପାୱାର କେମିତି ବିଦ୍ୟୁତ କନେକ୍ସନ ଦେଲା? ଯଦି ଏହା ଜବରଦଖଲ ଜମି, ତେବେ ପ୍ରଶାସନିକ ସ୍ତରରେ ଲୋକଙ୍କୁ ଏତେ ସୁବିଧା ଦେବା ପାଇଁ କିଏ ଅନୁମତି ଦେଇଛି? ଏସବୁର ଜବାବ ଦେବ କିଏ? ଏ ଲଢ଼େଇରେ ଏବେ କାହାର ଜିତ୍ ହେବ ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।